ଶରତ ପଟ୍ଟନାୟକଙ୍କୁ ନିଯୁକ୍ତ କରିଛି ଏଆଇସିସି। ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତିଙ୍କ ଘୋଷଣା ଲାଗି ଶ୍ରୀ ପଟ୍ଟନାୟକଙ୍କ ନାମ ଅନୁମୋଦନ ନିମନ୍ତେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଫାଇଲ୍ ପଠାଇଥିଲେ। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଗ୍ରହଣ କରିଛନ୍ତି ହାଇକମାଣ୍ଡ। ଏହାରି ଭିତରେ ନିରଞ୍ଜନ ପଟ୍ଟନାୟକ, ଆପଣ ଜାଣିଥିଲେ, ଆଗରୁ ଇସ୍ତଫା ଦେଇ ସାରିଥିଲେ, ଆଉ ତାକୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫାକୁ ଗ୍ରହଣ କରିଛନ୍ତି ବର୍ତ୍ତମାନ ଦଳର ହାଇକମାଣ୍ଡ। ତେବେ ଯେଉଁ ଅନେକ ଦିନ ଧରି ଆଶା ଆଶଙ୍କା ରହିଥିଲା କିଏ ହେବ ଦଳର ସଭାପତି, ଓଡ଼ିଶାର କଂଗ୍ରେସର ସଭାପତି କିଏ ହେବ, କଂଗ୍ରେସର ମଙ୍ଗ କିଏ ଧରିବ, ଏ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଜି। ଆଉ ପିସିସି ସଭାପତି ଭାବରେ ଶରତ ପଟ୍ଟନାୟକଙ୍କୁ ନିଯୁକ୍ତ କରିଛି ଏଆଇସିସି। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଶରତ ପଟ୍ଟନାୟକ ହେଇଛନ୍ତି ପିସିସି ମୁଖ୍ୟ। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଚନ୍ଦନ ଯୋଡ଼େଇଛନ୍ତି। ଚନ୍ଦନ, ଯଦି ଦେଖିବା ଅନେକ ଆଶା ଆକାଂକ୍ଷା ରହିଥିଲା, ଅନେକ ନେତା ମଧ୍ୟ ଏଥିରେ ଦୌଡ଼ରେ ରହିଥିଲେ, ତେବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ଣ୍ଣଚ୍ଛେଦ ପକାଇ ଶରତ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି ପିସିସି ସଭାପତି ଭାବରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଓଡ଼ିଶାରେ କଂଗ୍ରେସର ଆଉ ଥରେ ପୁନର୍ଜନ୍ମ ହେବ ଏବଂ କଂଗ୍ରେସ ପୁଣି ଥରେ ଯେଉଁ ପ୍ଲାଟଫର୍ମରେ ରହିଥିଲା ଏବଂ ଯେଉଁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଭୋଟ ବ୍ୟାଙ୍କ ଖସି ଖସି ଆସୁଥିଲା, ସେଠି ପୁଣି ଥରେ ଜୀବନ୍ୟାସ ପାଇବା ସହିତ କଂଗ୍ରେସ ପୁଣି ଥରେ ମଇଦାନରେ ଲଢ଼େଇ କରିବା ପରିସ୍ଥିତିକି ଆସିବ, ଏ କଥା ସ୍ପଷ୍ଟ ହୋଇଯାଇଛି। କାରଣ ଶରତ ପଟ୍ଟନାୟକ ବର୍ତ୍ତମାନ ଯେହେତୁ ଇଫେକ୍ଟିଭ ଲିଡର ଏବଂ ଶରତ ପଟ୍ଟନାୟକ ପିସିସି ସଭାପତି ହେବେ ବୋଲି ସମସ୍ତେ ପ୍ରାୟ ପ୍ରତ୍ୟେକ ଗ୍ରୁପ ଯେଉଁଭଳି ଭାବେ କଂଗ୍ରେସରେ ଗ୍ରୁପ ୱାଇଜ୍ କାମ କରୁଥିଲେ, ଯେଉଁଭଳି ଭାବେ ଭାଗ ଭାଗ ହେଇକି କାମ କରୁଥିଲେ, ସମସ୍ତେ ଚାହୁଁଥିଲେ ଶରତ ପଟ୍ଟନାୟକ ହୁଅନ୍ତୁ ପିସିସି ସଭାପତି। ତେଣୁ ଶରତ ପଟ୍ଟନାୟକ ଅନ୍ତତଃପକ୍ଷେ ପିସିସି ସଭାପତି ହେବା ପରେ ଇଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାରେ ପୁଣି ଥରେ କଂଗ୍ରେସ ଜୀବନ୍ୟାସ ପାଇବା ସହିତ ପୁଣି ଲଢ଼େଇ ଜାରି ରଖିବ ଏବଂ ପୁଣି ଥରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ଇଏ କଥା ଅନ୍ତତଃପକ୍ଷେ ସ୍ପଷ୍ଟ ହୋଇଯାଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହେଇନାହାନ୍ତି, ପୂର୍ବରୁ କାର୍ଯ୍ୟକାରୀ ସଭାପତି ରହିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାର ପିସିସି ସଭାପତି ପଦ ଅଳଙ୍କୃତ କରିଛନ୍ତି ଶରତ ପଟ୍ଟନାୟକ। ଏବଂ ପୂର୍ବରୁ ମଧ୍ୟ ଆମେ ନେଇକି ଅନେକ ବାର ଖବର ପ୍ରସାରଣ କରିଛେ ଯେ ଆଗରେ ପିସିସି ସଭାପତିର ଦୌଡ଼ର ଆଗରେ ଶରତ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ଉପରେ ଏଆଇସିସି ପର ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ନେତା ଅଛନ୍ତି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏବଂ ଯଦି ଆମେ ଗୋଟିଏ କଥା ଦେଖିବା ଯେ ଶରତ ପଟ୍ଟନାୟକ ପିସିସି ସଭାପତି ଘୋଷଣା ହେବା ପରେ କଂଗ୍ରେସର ପ୍ରତ୍ୟେକ କର୍ମୀ ନେତାଙ୍କ ମୁହଁରେ ଆଜି ହସ ଫୁଟିଛି ଏବଂ ପ୍ରତ୍ୟେକ କର୍ମୀ ନେତା ନିଶ୍ଚିତ ଭାବେ ଗୋଟିଏ ଆଶ୍ୱସ୍ତ ପାଇଛନ୍ତି। ଦେଖନ୍ତୁ, ଆଗାମୀ ଇଏ ଶରତ ପଟ୍ଟନାୟକ ପାଇଁ ଗୋଟିଏ ଆହ୍ୱାନ ବର୍ତ୍ତମାନ ଯେ ବ୍ରଜରାଜନଗର ବାଇ ଇଲେକ୍ସନ ଅଛି। ବ୍ରଜରାଜନଗର ଉପନିର୍ବାଚନରେ ଦଳ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଦଳ ପାଖରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଫାଇନାନ୍ସ ଅଭାବ ରହିବ ନାହିଁ, ଦଳ ପାଖରେ ବର୍ତ୍ତମାନ ନେତୃତ୍ୱ ନେବା ପାଇଁ କୌଣସି ପ୍ରକାର ଇଣ୍ଟରନାଲ ଫାଇଟ୍ ମଧ୍ୟ ହେବ ନାହିଁ ଏବଂ ଦଳ ଗ୍ରାଉଣ୍ଡ ଜିରୋରେ ଯେଉଁ ଭୋଟ ହାର କମି କମି ଆସୁଥିଲା ସେ ଭୋଟ ହାର ପୁଣି ଥରେ ବଢ଼ିବ, ଇଏ କଥାରେ କୌଣସି ଦ୍ୱିମତ ନାହିଁ। କାରଣ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଏକ ସ୍ଥାଣୁ ଅବସ୍ଥାକୁ ପଳାଇଥିଲା ଏବଂ ଦଳ ଏକ ପ୍ରକାର ଯେଉଁ ରହିଛି ଯେ ଲୋକଙ୍କ ମାନସ ପଟରେ ଇତିହାସ ହେଇଯିବ, ଇଏ କଥା ଲୋକେ ନେତା କର୍ମୀଠାରୁ ଆରମ୍ଭ କରିକି କହିବା ଆରମ୍ଭ କରିଥିଲେ। ତେବେ ଏଭଳି ସ୍ଥିତିରେ ଶରତ ପଟ୍ଟନାୟକ ଯେତେବେଳେ ବର୍ତ୍ତମାନ ମଙ୍ଗ ଧରୁଛନ୍ତି, ବର୍ତ୍ତମାନ ପିସିସି ସଭାପତି ଭାବେ ଦାୟିତ୍ୱ ନେବେ, ଦାୟିତ୍ୱ ନେବା ପରେ ଅନ୍ତତଃପକ୍ଷେ ଦଳ ବର୍ତ୍ତମାନ ସେଇଭଳି ଭାବେ ପୋଜିସନକୁ ଆସିବ। ଦଳ ପୁଣି ଥରେ ଶରତ ପଟ୍ଟନାୟକକୁ ନେଇକି ଯେଉଁଭଳି ଭାବେ ଯଦି ପରିକଳ୍ପନା କରାଯାଉଛି, ଦଳ ପୁଣି ଥରେ ଟ୍ରାକ୍ ବ୍ୟାକ୍ କରିବ ବୋଲି ଚିନ୍ତା କରାଯାଉଛି। ତେଣୁ ଏଭଳି କଥାରେ ଆମେ ଯଦି ଦେଖିବା ଯେ ଇମିଡ଼ିଏଟ୍ ଇଫେକ୍ଟ ଭାବେ ନିରଞ୍ଜନ ପଟ୍ଟନାୟକର ଯେଉଁ ରହିଛି ରେଜିଗ୍ନେସନକୁ ଆକ୍ସେପ୍ଟ କରାଯାଇଛି ଏଆଇସିସି ପକ୍ଷରୁ। ତେଣୁ ଶରତ ପଟ୍ଟନାୟକ ଆସିବା ପରେ ଅନ୍ତତଃପକ୍ଷେ ବର୍ତ୍ତମାନ ଦଳ ଆଉ ଟିକେ ରିଅର୍ଗାନାଇଜ ହେଇକି ଲଢ଼ିବ ବୋଲି ଆଶା ପ୍ରକାଶ କରାଯାଉଛି।
ଚନ୍ଦନ, ଏଠାରେ ଯଦି ଆମେ ଦେଖିବା ଗୋଟେ ବଡ଼ କଥା ଯେ ଶରତ ପଟ୍ଟନାୟକକୁ ଦାୟିତ୍ୱ ଦିଆଯାଇଛି, ଏହା ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ କଥା ରହିବ। କିନ୍ତୁ ଶରତ ପଟ୍ଟନାୟକ ପାଖରେ କ'ଣ ଏମିତି କ୍ୱାଲିଟି ରହିଛି ଯାହାକୁ ହାଇକମାଣ୍ଡ ଗ୍ରହଣ କରିଛନ୍ତି, ଆଉ ସେ ବର୍ତ୍ତମାନ କେମିତି ସଂଗଠନକୁ ମଜବୁତ କରିବେ, ତାଙ୍କ ପାଇଁ କ'ଣ ମାନେ ରହିବ ବଡ଼ ମାନେ ଯେଉଁ ଚ୍ୟାଲେଞ୍ଜ କହିବା ଆମେ, କ'ଣ ବଡ଼ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଶରତ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ? ଶରତ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଯେ ଦଳ ଓଲ୍ଡ ଟ୍ରାଡିସନ୍ ଭିତରେ ଯାଉଛି, ଦଳ ନ୍ୟୁ ଟ୍ରାଡିସନ୍ ନ୍ୟୁ ଟେକ୍ନୋଲୋଜିରେ କିଭଳି ଭାବେ ଦଳ ପୁଣି ଥରେ ଲୋକଙ୍କ ପାଖରେ ଆଦୃତ ହେବ। ସେକେଣ୍ଡ ଚ୍ୟାଲେଞ୍ଜ ରହିବ ଦଳ ଭିତରେ ଯେଉଁ ଇଣ୍ଟରନାଲ ଫାଇଟ୍ ଅଛି, ସେ ଇଣ୍ଟରନାଲ ଫାଇଟ୍କୁ କିଭଳି ଭାବେ ଦୂରୀଭୂତ କରିବ। ସେ ଇଣ୍ଟରନାଲ ଫାଇଟ୍କୁ ଦୂରୀଭୂତ କରିବା ସହିତ କିଭଳି ଭାବେ ବର୍ତ୍ତମାନ ଦଳକୁ ଅର୍ଗାନାଇଜ ୱେରେ ପୁଣି ଥରେ ଏକଜୁଟ କରିକି ଲଢ଼େଇ କରିପାରିବେ। ତୃତୀୟ କଥା ଆସିବ ଯେ ବର୍ତ୍ତମାନ ଦଳରେ ଅନେକ ନେତା କଂଗ୍ରେସ ଛାଡ଼ିକି ଅନ୍ୟ ଦଳରେ ମିଶିଛନ୍ତି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଦଳ ପୁଣି ଥରେ କିଭଳି ଭାବେ ନୂଆ ଲିଡର ତିଆରି କରିପାରିବ, ନ୍ୟୁ ଲିଡରସିପ୍କୁ ନେଇକି ଆଗକୁ ବଢ଼ିବ। ଚତୁର୍ଥ କଥା, ପ୍ରତ୍ୟେକ ଦଳରେ ବର୍ତ୍ତମାନ ଯେହେତୁ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ବର୍ତ୍ତମାନ କ୍ଷେତ୍ରରେ କଂଗ୍ରେସରେ ଯୁବକମାନଙ୍କୁ କେତେ ପ୍ରାଧାନ୍ୟ ଦେଇକି ଶରତ ପଟ୍ଟନାୟକ ଆଗକୁ ନେଇକି ଚାଲିବେ, ଯୁବବର୍ଗକୁ ସାଙ୍ଗରେ ନେଇକି ଚାଲିବେ। ଚତୁର୍ଥ କଥା ଆସିବ ଯେ ବର୍ତ୍ତମାନ ଦଳ ପାଇଁ ଗୋଟେ ଫାଇନାନ୍ସିଆଲି ମ୍ୟାଟର ମଧ୍ୟ ରହିଛି। ଦଳ ପାଇଁ ବର୍ତ୍ତମାନ ଫାଇନାନ୍ସ କେଉଁଠୁ ଯୋଗାଡ଼ କରାଯିବ? ଦଳ ବର୍ତ୍ତମାନ ନିର୍ବାଚନ ଲଢ଼ିବା ଠାରୁ ଆରମ୍ଭ କରିକି ଅର୍ଗାନାଇଜେସନକୁ ଆଗକୁ ନେବା ସହିତ ଦଳ ସାଙ୍ଗଠନିକ କ୍ଷେତ୍ରରେ ସୁଦୃଢ଼ ହେବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ସ୍ଥିତି ଆବଶ୍ୟକତା ଅଛି, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବାର ଆବଶ୍ୟକତା ରହିଛି। ଏଭଳି କ୍ଷେତ୍ରରେ ଶରତ ପଟ୍ଟନାୟକ ବର୍ତ୍ତମାନ କେଉଁଠୁ ଫାଇନାନ୍ସ ଯୋଗାଡ଼ କରିବେ, ତାଙ୍କ ପାଇଁ ଇଏ ଗୋଟିଏ ପଏଣ୍ଟ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ ଯେ ଦଳରେ ନିଶ୍ଚିତ ଭାବେ ଶରତ ପଟ୍ଟନାୟକର କିଛି ଲୋକ ବିରୋଧୀ ରହିବେ, ସେମାନଙ୍କୁ କିଭଳି ଭାବେ ଶରତ ପଟ୍ଟନାୟକ ମ୍ୟାନେଜ କରିବେ। ତା ସହିତ ବର୍ତ୍ତମାନ ଦଳ ଅନ୍ୟ ଦଳମାନେ ଯେହେତୁ ବର୍ତ୍ତମାନ ହାଇଟେକ୍ ୱେରେ ଖେଳୁଛନ୍ତି, ଟେକ୍ନୋଲୋଜି ୱେରେ ଖେଳୁଛନ୍ତି।